ହ୍ୟାଲୋ ଫ୍ରେଣ୍ଡ, welcome ଆମ ଲାଇଫଷ୍ଟାଇଲ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 4ଟା 45 ଖଣ୍ଡେ ହେଲାଣି ଆଉ ଏବେ ଆମେ ବୁଲିବାକୁ ବାହାରିଛୁ, ମୁଁ ଆଉ ଚନ୍ଦନ ବାବୁ। ଆପଣମାନେ ମୋ କଥା ଶୁଣିପାରୁଥିବେ କି ନାହିଁ ମୁଁ ଜାଣିନି, ଆଡ଼ଜଷ୍ଟ କରିଦିଅନ୍ତୁ ଏଇ ଭିଡ଼ିଓରେ। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ପୁରା ମସ୍ତ ଜାଗା। ଦେଖିବା ସେଇଠି ବି କେମିତି ଭଲ ଅଛି, କେମିତି ନାହିଁ, ସବୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ସିଆଡ଼େ ଦେଖିବା, ଚାଲନ୍ତୁ ଫାଇନାଲି। ତ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ପହଞ୍ଚି ସାରିଛି ବାହୁବଳୀ ଗେଟ୍, ଯେଉଁ ଫିଲ୍ମ ଯେଉଁ କେଉଁଠି କରାହେଇଥିଲା ମୁଭିଟା, ଫୁଲ୍ ମୁଭିଟା। ଆମେ ଦୁଇ ଜଣ ଆସିଛୁ, ଇଏ ଆମର ହେଉଛି ଚନ୍ଦନ ବାବୁ। ଆଉ ବାହୁବଳୀ ଗେଟ୍ କେଉଁଠି ଯେଉଁ ସୁଟିଂ ହେଇଥିଲା, ସେଇଠି ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବୁ, ଚାଲନ୍ତୁ ଦେଖିବା। ତ ଏବେ ଆମେ ଫାଇନାଲି ପହଞ୍ଚି ସାରିଛୁ। ଏଇଟା କେଉଁ ପାର୍କ ପଢ଼ିଲୁ ବା ସେଇଠି ଆମେ ଜାଣିନୁ, ହେଲେ ଏଇଟା ହାଇଦ୍ରାବାଦର ପାର୍କଟା କ'ଣ କେଜାଣେ, ଗଲାବେଳକୁ ଦେଖେଇବା ପାର୍କଟା। ଆମେ ଦୁଇ ତିନି ଥର ମୁଁ ଆସିଲି, ଭୁଲ ଯାଉଛି ଖାଲି ସେଇ ପାର୍କ ନାଁଟା। ଦେଖିବା, ଗଲାବେଳକୁ ଦେଖିବା। ଏବେ ଏଇଠି କ'ଣ କ'ଣ ଭଲ ଜିନିଷ ଗୁଡ଼ା ଅଛି ଦେଖିବା, ବୁଲିବା। ପୁରା ମସ୍ତ ଜାଗାଟା ଆସିଛୁ। ଆଉ ଆଜି ଆମ ଦୁଇ ଜଣଙ୍କର ୱିକଅପ୍ ଥିଲା ନା ଆଜି, ସେଥିପାଇଁ ଆମେ ବୁଲୁଛୁ ପୁରା ଆରାମସେ, ଏଠି ଟାଇମ୍ ପାସ୍ କରୁଛୁ। ରୁମ୍ରେ ରହି ରହି ବୋର୍ ଲାଗୁଛି, ସେଥିପାଇଁ ତ ବୁଲିବ, ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ ସବୁ ଦେଖିବ ଭିଡ଼ିଓରେ କ'ଣ ହେବ କ'ଣ ନାହିଁ ଆମେ କିଛି ଜାଣିନୁ। ଯେଉଁଟା ହେବ ଭଲ ହେବ, ମସ୍ତ ହେବ। ଆଉ ସେତେବେଳେ ମୁଁ ଦେଖେଇଲି ବାହୁବଳୀ ଗେଟ୍ଟା, ସେଇଟା ପୁରା ବାହୁବଳୀ ଗେଟ୍ ନୁହଁ, ହେଲେ ସେମିତି ଦେଖାଯାଉଛି ବାହୁବଳୀ ଗେଟ୍ ଭଳିଆ। ଟିକେ ଲକ୍ଷ୍ୟ କରି ଦେଖିବେ, ପୁରା ସେମିତି ଟିକେ ଦେଖାଯାଉଛି, ବେଶୀ ନାହିଁ, ହେଲେ ହେଲେ ମସ୍ତ ଲାଗୁଛି ସେଇ ଗେଟ୍ଟା।
ଟିକେ ଟିକେ। ଥୋଡ଼ା ଥୋଡ଼ା।
ସେଇଟା ବି ପୁରୁଣାଟା, ସେଇଠି ସଫା ଫଫା କିଛି ହେଇନି, ଅଳିଆ ଗଦାରେ ସେଇଟା ଘରଟା ବନା ହେଇଛି। ଦେଖି ଆମେ ସେଇଠି ବି ବନେଇ ଦେଇଛୁ ସେଇଭଳିଆ, ଆମକୁ ଟିକେ ସେମିତି ଫିଲ୍ ହେଲା ବାହୁବଳୀ ଗେଟ୍ ଭଳିଆ। ତ କିଛି ନାହିଁ, ବାହୁବଳୀ ଗେଟ୍ ବି ନେକ୍ସଟ ବ୍ଲଗ୍ରେ ଆଣିବା। ନେକ୍ସଟ ନାହିଁ, ଆଉ କିଛି ଦିନ ଯାଉ, ଆଉ ମାସେ ଖଣ୍ଡେ ଯାଉ, ସେଇଟା ବି ଭିଡ଼ିଓ କରିକି ଆସିବା। ବାହୁବଳୀ ସେଟ୍ କେଉଁଠି ଅଛୁ କେଉଁଠି ନାହିଁ ସବୁ କରିକି ଆଣିବା। ତ ଚାଲନ୍ତୁ ଦେଖିବା। ତ ଏବେ ପାର୍କ ଭିତରକୁ ଡାଇରେକ୍ଟ ପହଞ୍ଚି ସାରିଛୁ। ଆଉ ଏଇଟା ଯେଉଁ ଏଇଠି ଚନ୍ଦନ ବାବୁ ଆମର, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏଇଠୁ ଧରି ଧରି ଟାଙ୍ଗି ଟାଙ୍ଗିକି ଯିବ ସେଇ ମୂଳକୁ। ଦେଖିବା କରିପାରୁଛି ନା ନାହିଁ ଦେଖିବା। ଚନ୍ଦନ ବାବୁ ମନା କଲା, ତ ଫାଷ୍ଟ ମୁଁ କରିବି, ତାପରେ ସିଏ କରିବା। ଦେଖିବା କ'ଣ ହେଉଛି। କରିପାରିବି ଦେଖିବା, ନିଶ୍ୱାସ ବନ୍ଦ କରି କରିବି। ଆର୍ମି ଟ୍ରେନିଂ ଭଳିଆ ଲାଗୁଛି, ଆର୍ମି ଟ୍ରେନିଂ। ଏଇଟା ମୋତେ ପୁରା ସହଜ ଲାଗୁଛି। ଏବେ ଆସିବ ଚନ୍ଦନ ବାବୁର ପାଳି। ଚନ୍ଦନ ବାବୁ ଉଠିଲାଣି ଷ୍ଟାର୍ଟିଂ। ତ ଚନ୍ଦନ ବାବୁ ଭାଇ, କେମିତି ଲାଗୁଛି ଆର୍ମି ଟ୍ରେନିଂ? ଆର୍ମି ଟ୍ରେନିଂ ପାଇବ ଚନ୍ଦନ ବାବୁ, ଆଉ ଥରେ ଡବଲ ଆସିବ, ଫିଟନେସ୍ ରହିବ ନା। ତ ଆମର ଚନ୍ଦ୍ରବାବୁ କରେଣ୍ଟ ମାରିଲା ଭଳିଆ ଝୁଲୁଛନ୍ତି। ରିଟର୍ନ ଆସେ, ରିଟର୍ନ ଆସେ। ଆସୁନୁ, ଆଉ ଥରେ ଆସେ। ଡରୁଛି ଚନ୍ଦ୍ରବାବୁ, ଡରୁଛି।
ଭାଇ, ଚନ୍ଦନ ବାବୁ ତ ଆମର ବି କରିଦେଲା ଟିକେ ମୋଟାଟା ଭାଇ।
ତ ଫାଇନାଲି ଏବେ ଆମେ ଚେଷ୍ଟ ପୁଷଅପ୍ ଲଗେଇବା, ରଡ୍ ପୁଷଅପ୍ ରଡ଼୍ରେ କରିବା। ତ ଚାଲନ୍ତୁ, ଲେଟ୍ କରିବା। ସିଧା ମୋବାଇଲଟା ଧରୁନ ଏମିତି ପାଗଳା।
ଭାଇ ମରିଯିବୁ। ସିଧା କର ଗୋଡ଼।
ଖାଲି 10 ଏଇଠି କରିବା। ଆରେ ପାର୍କ ଲାଇଟ୍ ଯେଉଁ ରାତିରେ ଜଳିବ, ପୁରା ଚାଙ୍ଗା ଦେଖାଯିବ, ମସ୍ତ। ଏବେ ପର୍ଯ୍ୟନ୍ତ ବି ମୋ ଥଣ୍ଡା କ୍ଲିୟର ହେଉନି। କିଛି ନାହିଁ, ସରିବ ଧୀରେ ଧୀରେ। ମେଡ଼ିସିନ ଆଣିଛି, 4 କିଲୋ ଖଣ୍ଡେ ଖାଇଦେଇଛି, ସରିବ। ରାତିରେ ନା ସର୍ଟ ଭିଡ଼ିଓ ବନେଇବାକୁ ଏଇ ପାର୍କରେ ପୁରା ମସ୍ତ ଲାଗେ।
ଆମର ବାପୁନ ସାର୍ ଦେଇଛନ୍ତି ମେଡିସିନ ରାମକୁ।
ବାପନ ସାର୍ ସିଏ ଡୁମା ମୁଆଟା ଦବ, ସିଏ କିଛି ଦବନି। ସିଏ ତ ସିଏ ନିଜ ବଡ଼ିକୁ ସିଏ କେୟାର କରିପାରୁନି, ଆଉ ଆମର କରିବ ସିଏ କ'ଣ?
ଏଗୁଡ଼ା ଝୁଲିଲେ ଆଉ ମସ୍ତ ଲାଗିବ, ହେଲେ ଝୁଲି କରିବାକୁ ଏଗୁଡ଼ା ଦେବେନି ବୋଧେ।
ଭାଙ୍ଗିଯିବ।
କାଠ ଗୁଡ଼ା ଭାଙ୍ଗିଯିବ ଭଳିଆ ଲାଗୁଛି। ଆଉ ଏବେ
ଦେଖନ୍ତୁ, ଭିତରେ ପଥର ଅଛି, ଏଠି ଆମେ ଯିବାକୁ ବି ବସିଥାଉ।
ଆଉ ଏଇଠି ତ ଚାଙ୍ଗା ଅଛି ପାଣି, ଆଉ ସିଆଡ଼େ ପଥର। ସେଇ ପଥର ଉପରକୁ ଏବେ ଉଠିକି ଆସିବା। ଆଉ ଏଠି ଗୋଟେ ପୁରା ଚାଙ୍ଗାଟା ଅଛି ସର୍ଟ ଭିଡ଼ିଓ କରିବା ପାଇଁ। ସେଠି ବି ରିଲ୍ସ ହେଲେ ରିଲ୍ସ ଆମେ ବନେଇବୁ ଆଉ କିଛି ଦିନ ଯାଉ, କାଲି ପରଦିନକୁ ଯାଉ ଟିକେ କରିବା, ବ୍ଲଗ୍ ବି କରିବା, ରିଲ୍ସ ବି କରିବା, ସର୍ଟ ଭିଡ଼ିଓ ବି କରିବା, ସବୁ ଭିଡ଼ିଓ କରିବା। ଖାଲି ଆପଣମାନେ ଖାଲି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ନାହିଁ। ଟିକେ ସପୋର୍ଟ ବି ଦରକାର ନା ଆପଣମାନଙ୍କର। ଆପଣମାନଙ୍କର ଯଦି ସପୋର୍ଟ ଯଦି ମିଳିବନି ତ ଆମେ କରିବାକୁ ଫାଇଦା ନାହିଁ। ହେଲେ ବି ତଥାପି ମୋତେ ମଜା ଲାଗୁଛି ଭିଡ଼ିଓ ବନେଇବାଟା, ଅଲଗା ଭଳିଆ ମଜା। ପୁରା ମସ୍ତ ମସ୍ତ ଜାଗା ଗୁଡ଼ା ଏଗୁଡ଼ା। ଭିଡ଼ିଓ ଗୋଟେ ଏଇଠି ସର୍ଟ ଭିଡ଼ିଓ ଏବେ କରିକି ପଳେଇବୁ। ଇଆଡ଼େ ପାଣି ଦେଖାଯାଉଛି, ସିଆଡ଼େ ବିଲ୍ଡିଂ, ଆଉ ଇଆଡ଼େ ପଥର। ସେଇ ପଥରରେ ବି ଉଠିକି ପଳେଇବା, ଦେଖିବା କ'ଣ ହେଉଛି। ଫାଇନାଲି ପଥର ବଡ଼ ବଡ଼ ପାଖକୁ ପହଞ୍ଚି ଯାଇଛୁ। ଏଇଠି ଉଠିବା, ମସ୍ତ ଲାଗିବ। ଆସେ ଉପରକୁ ଆ। କରେ କିଛି ନାହିଁ, ମସ୍ତ ଜାଗା ଗୁଡ଼ା। ସେଇ ଉପରକୁ ଆଉ ଉଠିବା ନା ପଡ଼ିଯିବୁ ନହେଲେ। ଇଆଡ଼େ ବାପା ମା ଅଛନ୍ତି, କିଏ ଦେଖିବ? କେହି ଦେଖିବେନି। ସିଙ୍ଗଲ ଲାଇଫ୍ ଚଳିବାକୁ ଶିଖା, ମୋ ଭଳିଆ ଏନ୍ଜୟ କରିବେ ଆପଣମାନେ, ମସ୍ତ ଲାଗିବ ନା କ'ଣ କହୁଛୁ?
ଏନ୍ଜୟ କରନ୍ତୁ, ଫୁଲ୍ ଟୁ ଏନ୍ଜୟ।
ଚନ୍ଦନ ବାବୁ, ଆଉ କ'ଣ କହିବାକୁ ଚାହୁଁଛୁ?
ମୁଁ ଆଉ କିଛି କହିପାରିବି ନାହିଁ।
ଆଉ ସିଆଡ଼େ ଖାଲି ନଜାରା ଦେଖାଯାଉଛି ନା, ପୁରା ମସ୍ତ। ଆଉ ସେଇଠି ଗୋଟେ ବାଦଲଟା ଦେଖାଯାଉଛି, ପୁରା ମସ୍ତ ଲାଇଟ୍ ଦେଖାଯାଉଛି ମାନେ। ହଁ, ଆଉ ଇଆଡ଼େ ବି କେତେ ପଥର। ଆଉ ଦିନେ ଯିବା ଗୋଲକୁଣ୍ଡା ଯିବା, ଦିନେ ଭିଡ଼ିଓ ପୁରା ମସ୍ତ କରିକି ଆସିବା। ଆଉ ଚାରମିନା ବି ଯିବା, ଟିକେ ସାଲେରୀଟା ଟିକେ ଆସୁ ନା କ'ଣ କହୁଛୁ ଚନ୍ଦ୍ରବାବୁ?
Yes bro.
ସେଇଗୁଡ଼ା କ'ଣ କହନ୍ତି?
कैसे दिख रहा है वो?
ସେଇଟା କ'ଣ ବଗ କହନ୍ତି ନା କ'ଣ କହନ୍ତି?
ମୁଁ ବି ଜାଣିନି ସେଇ ଗୋଡ଼।
ଦେଖାଉଛି ଆପଣମାନଙ୍କୁ, କମେଣ୍ଟ କରି ଏଇଟାକୁ। ଏଇଟା କିଟା? ଏହାର ନାଁ ଆମେ ବି ଜାଣିନୁ, କି ମୂର୍ଖ ଗୁଡ଼ା। ଆଉ ଏ ବାଣଙ୍କର ବି କମେଣ୍ଟ କରି କହିଦେବେ। ତ ଫାଇନାଲି ଆମ ଚନ୍ଦନ ବାବୁ ଏଇ ପଥର ଉପରେ ବସିବ ଏଇଟାରେ। ଆସ ଆସେ। ଫାଇନାଲି ଆସି ସାରିଛୁ ଏଇ ପଥର ପାଖରେ। ବଢ଼ିଆ ଲାଗୁଛି। ଇଆଡ଼େ ପାଣି, ପାଣି ମଝିରେ ଅଛି ଭଳି ଆମକୁ ଲାଗୁଛି। ଦେଖିବା, ଚନ୍ଦନ ବାବୁର ଭିଡ଼ିଓ ଗୋଟେ କରିବା। ଏଠି ବଢ଼ିଆ ପବନ ଦେଉଛି। ଆଉ ଇଆଡ଼େ ଚନ୍ଦନ ଆମର ବସି ବସି କ'ଣ କ'ଣ ଭାବୁଛି, କିଛି କିଛି ଜାଣିପାରୁନି। ଇଆଡ଼େ ମସ୍ତ ଲାଗୁଛି, ଆଉ ଏଠି ବସିବାକୁ ବି ମସ୍ତ ଲାଗୁଛି, ପୁରା ଅପି।
ଅପି ବ୍ରୋ।
ଆଉ ପବନ ବି ବଢ଼ିଆ ବାଡ଼ଉଛି ନା ପବନ। ମୁଁ ସିଆଡ଼େ ମୁଁ ଚଢ଼ୁଥିଲି, ପଥର ଉପରେ ମୁଁ ଚଢ଼ୁଥିଲି। ମୁଁ ଦୌଡ଼ି ଦୌଡ଼ି ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ମୁଁ ହାଲିଆ ହେଇଥିଲି, ଆଉ ଝାଳ ବି ବହିଲା। ଆଉ ଏଠି ବସିଲା ପରେ ପୁରା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା ବଡ଼ି, ଆଉ ଶୁଖି ବି ହେଇଗଲା। ଏସିରେ ବସିଲି ଭଳିଆ ମୋତେ ଲାଗିଲା। ଏସିରେ ମସ୍ତ ଲାଗୁଛି। ତ ଯିବା ଏବେ ଆଉ ଗୋଟେ ପାର୍ଟ ଦେଖିବା। ପାର୍ଟ ତ ନୁହଁ, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଭ୍ୟୁ ଦେଖିବା ମସ୍ତ। ଆଉ ଚନ୍ଦନ ବାବୁ ଆମର ଧାଇଁ ଧାଇଁ ଉଠିଲାଣି, କେମିତି ଯାଉଛି। ଆମେ ଇଆଡ଼େ ଦେଇକି ଆମେ ଯାଉଥିଲୁ। ଚନ୍ଦନ ବାବୁ ଆମର କୁଆଡ଼େ ଗୁଡ଼ା ଏଇ ସିଆଡ଼େ କୁଆଡ଼େ ଚଢ଼ିଲାଣି। ଇଆଡ଼େ ଦେଇକି ଆମେ ଯାଉଥିଲୁ, ଆଉ ହଠାତ୍ ଆମେ ଦେଖିଲୁ ଏଇ ପଥରଟା ଦେଖନ୍ତୁ କେମିତି ଅଟକି ଯାଇଛି, ମାନେ ଅସମ୍ଭବ ଭଳିଆ ହେଉଛି। ଟିକେ ଟିକେ ଅଟକିଛି। ଆଉ ଏତେ ବଡ଼ ପଥରଟା ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ, ଯଦି କେମିତି ମାନେ କେମିତି ଦେଖାଯାଉଛି। ଯଦି କିଛି ହବ ଭାଇ, ଦେଖାଉଛି ମୁଁ ଭଲସେ। ଚନ୍ଦନ ବାବୁ ଦେଖିବା କେମିତି ଓହ୍ଲୁଛି। ଜଲ୍ଦି। ମୁଁ ଏଇଠି ମୁଁ ଡେଇଲି ଇଆଡ଼େ ମୁଁ ପାର ଯାଇଥିଲି, ଆଉ ଟିକେ ନହେଲେ ମୁଁ ବି କେମିତି ପଡ଼ି ଯାଇଥାନ୍ତି। ଚନ୍ଦନ ବାବୁ ଆମର ବଢ଼ିଆ ଓହ୍ଲେଇଲା, ଆରାମସେ ଓହ୍ଲେଇଲା। ଏଇ ପଥରଟା ଏଇଭଳିଆ ଓହ୍ଲିଛି ନା, ପୁରା ଟିକେ ମାନେ ଭଲସେ ବି ସେଇ ପଥରଟା ମାନେ ବସି ହେଇନି, ଅଟକି ଯାଇଛି, ତଥାପି ବଢ଼ିଆ। ଆଉ ଏଇ ପାର୍କ ନା ବହୁତ ବଡ଼ ପାର୍କଟା। କେତେ ବୁଲି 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 ଆମେ ଥକିକି ଗଲୁ ଦୁଇ ଜଣ। ବୁଲିବା ଆଉ ରାତି ତ ହେଇନି, ବୁଲିବା, ଯିବା, ଖାଇବା, ଶୋଇପଡ଼ିବା।
ଖାଇବା, ଶୋଇବା।
ଆଉ ଧନ୍ଦା ତ କିଛି ନାହିଁ। ଆଉ ଯାହା ବାକି ରହିବ ତ ମୁଁ ବ୍ଲଗ୍କୁ ଏଡ଼ିଟିଂ କରିକି ପୋଷ୍ଟ କରିବି ୟୁଟ୍ୟୁବରେ, ଦେଖିଏ।
ଦେଖିବା ହଟସ୍ପଟ୍ ଯାହାଠୁ ନେଇକି ଅପଲୋଡ଼ କରିବି।
वो देखो एरोप्लेन जा रहा है उधर।
ମୋ ପାଖରେ ରିଚାର୍ଜ ବି ମୋ ପାଖରେ ଏବେ ନାହିଁ। ଆଉ ଦେଖାଯିବନି ସେଇଟା, ଏବେ ପାରେଇଗଲାଣି ନା।
ଇଆଡ଼େ ଅଛି ନା ଏୟାରପୋର୍ଟଟା।
ଇଆଡ଼େ ବଢ଼ିଆ ଖେଳୁଛନ୍ତି। ଇଆଡ଼େ ଖାଲି ଜିମ୍ ଫିଟନେସ୍ ହେଉଛନ୍ତି, ଆଉ କିଛି ନାହିଁ। Fitness boy all the best.
ଦେଖ।
ତ ଫାଇନାଲି ଆମେ ବୁଲି ବୁଲି ପୁରା ଥକି ସାରିଲୁଣୁ।
ବୁଲି ବୁଲି ପୁରା ଥକିଗଲୁ। ଦେଖ କିଏ କେମିତି ଭିଡ଼ିଓ ବନାଲା।
ଦେଇକି ଆମେ ପଳେଇ ଯାଉଛୁ, ବାହାରୁଛୁ। ଏଇ ପାର୍କର ନାଁଟା କ'ଣ? ସିଆଡ଼େ ଦେଇ କୁଆଡ଼େ ଦେଇକି ବାହାରୁଛନ୍ତି?
ପୁରା ସେ
ଇଆଡ଼େ ଦେଇକି ବାହାରୁଛନ୍ତି। ଏବେ ଚେଞ୍ଜ କଲେ, ଗେଟ୍ଟାକୁ ଚେଞ୍ଜ କରିଦେଲେ।
ଏଇଠି ଗୋଟେ ଫଟୋ ଉଠେଇବା।
ତ ଫାଇନାଲି ଏବେ ବାହାରି ସାରିଲୁ।
ରାମ, ଏଇଟାରେ ଗୋଟେ ଫଟୋ ଉଠା।
ଏଇ ପାର୍କର ନାଁ କ'ଣ?
ଏଇଟା।
ମାଲକାନ ଚେରୁବୁ। ହଁ, ମାଲକାନ ଚେରୁବୁ। ସେତେବେଳେ କହିଥିଲୁ ଆମେ।
ଫଟୋ ଉଠା ପୁରା ଏଇଟା ଇଏରେ।
ଆରେ ହଁ, ଫଟୋ ଉଠେଇବି, ତତେ ସବୁ ଉଠେଇବି ରେ ଭାଇ। ଖାଲି ଏତେ ବ୍ୟସ୍ତ ହେଉଛି ଖାଲି ଚନ୍ଦନ ବାବୁ।
ଦେଖ କେମିତି ଦେଖାଯାଉଛି।
ଏଇଠି ବି ପୁରା ଲାଇଟିଂରେ ପୁରା ଲେଖା ହେଇଛି ମାଲକାନ ଚେରୁବୁ।
ଲାଇଟିଂ ଶୋଇ ପଇଲା।
ପୁରା ମସ୍ତ ଲାଗିବ ରାତିରେ ନା, ପୁରା ଚାଙ୍ଗା ଲାଗିବ। ତ ଆଜି ପାଇଁ ଏତିକି।
ମାଲକାନ ଚେରୁବୁ।
ଆଉ ଏବେ ତ ରୋଡ଼ ସାଇଡ଼କୁ ପହଞ୍ଚିଲୁଣୁ, ଆଉ ଗାଡ଼ି ଆୱାଜ ଖାଲି ଆସିବ, ଆମ ଭଏସ୍ ବି କିଛି ଆସିବନି।
ଦେଖ, ଏଇଟା 30ଟା ଉପରେ।
ସେଥିପାଇଁ ମୁଁ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ପୁଣି ଡେଲି ଡେଲି ନେକ୍ସଟ ବ୍ଲଗ୍ରେ ଦେଖା କରିବା। ତ ଚାଲନ୍ତୁ, ବାଏ ବାଏ।